ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନାଇସ୍ ପ୍ଲେସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଆମେ କୁଆଡ଼େ ଯାଇଛୁ, ବାହାରୁଛୁ। ଆଉ ବର୍ତ୍ତମାନ ଆମେ ତ ରୋଡ଼ରେ ଏବେ ଅଛୁ, ଆପଣମାନେ ଦେଖୁଥିବେ। ତ ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର। ଆଜି ହେଉଛି ଅକ୍ଷୟ ତୃତୀୟା, ଆଉ ଜାଣିଥିବେ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଶୁଭ ଦିଆ ହୁଏ। ତ ଭାଇ, ମୁଁ, ପୁଅ ଆଜି ଯାଉଛୁ। ପୁଅ ଆଗରେ ବସିଛି ଗାଡ଼ି ଆଗରେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ମନ୍ଦିରରେ। ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ ଜଗନ୍ନାଥ ମନ୍ଦିର। ତ ମୁଁ ବର୍ଷକ ପରେ ଆସିଛି ମନ୍ଦିରକୁ, ବହୁତ ଦିନ ପରେ। ତ ଆଜି ମୋତେ ବହୁତ ହି ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ଜଗନ୍ନାଥଙ୍କ ଦର୍ଶନ ମିଳିବ। ଫାଇନାଲି ସାଙ୍ଗମାନେ, ଆମେ ଆସି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ବସିଗଲୁ। ଆଉ ଦେଖନ୍ତୁ, ମୋ ପୁଅ ସେଠି ବୁଲୁଛି। ଆଉ ଆପଣ ତ ଜାଣିଥିବେ, ଆଜି ହେଉଛି ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ବହୁତ ବଡ଼ ଦିନ ଆଜି। ରଥ କାଠ ଆଜି ଶୁଭ ଦିଆଯିବ। ମୋ ପୁଅ ଆଜି ପ୍ରଥମ ଥର ଠାକୁରଙ୍କ ଦର୍ଶନ କଲା। ତ ଆଜି ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। କିଛି ସମୟ ପରେ ସାଙ୍ଗମାନେ, ଆମେ ଦର୍ଶନ ସାରିକି ଠାକୁରଙ୍କର ବାହାରକୁ ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ମନ୍ଦିରର। ତ କିଛି ସମୟ ପରେ ଦେଖନ୍ତୁ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଯେହେତୁ ରଥ କାଠ ଆଜି ଶୁଭ ଦିଆହେବ, ସମସ୍ତେ ଆସିଛନ୍ତି ମନ୍ଦିରର ଯେଉଁମାନେ ପୂଜା କରନ୍ତି, ଯେଉଁମାନେ ରଥ କାମ କରନ୍ତି। ତ ଭୋଗ ଧରିବା ସମୟରେ ଆମକୁ ମୋତେ ମାଙ୍କଡ଼ ଗୋଡ଼େଇଥିଲା।
ହାତରେ ଦେବି।
ଦୂରେଇ ଦେଖେଇବୁନୁ।
ମତେ ଡର ମାରୁଛି, ତଳେ ଥୋଇଦେବି ଭୋଗ।
ହଁ।
ମୋତେ କିନ୍ତୁ ସାଙ୍ଗମାନେ ବହୁତ ଡର ଲାଗୁଥିଲା। ଭାଇ କହିଲେ, ତୁ ଭୋଗ ନେଇ ତଳେ ରଖିଦେ, ସେ ଖାଇନେବେ। ତ ଆଜି ବହୁତ ବଡ଼ ଦିନ, ଭଗବାନ କିଏ ଯେକୌଣସି ରୂପରେ ବି ଆସିଥାନ୍ତି। ଇଏ ହେଉଛି ବହୁତ ସୁନ୍ଦର ମୁହୂର୍ତ୍ତ, ଆପଣମାନେ ଦେଖନ୍ତୁ। ଏଠି ପୂଜାରୀ, ଆମ ମନ୍ଦିରର ପୂଜାରୀ ଯିଏ ସେ ଅଛନ୍ତି, ଆଉ ମନ୍ଦିରର ମହନ୍ତ ଆଉ ଅନ୍ୟମାନେ ଯେଉଁମାନେ ରଥ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ତ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ପୁଅକୁ ଭାଇ ଧରିଛନ୍ତି ଆଉ କାଠ ଆଜି ଶୁଭ ଦିଆହେଲା। ସେ ଫାଷ୍ଟ ଟାଇମ୍ ରଥ କାଠକୁ ଆଜି ଛୁଇଁଛି। ସମସ୍ତେ ମନ୍ଦିରର ଅନ୍ୟ ପୂଜକ ଆଉ ମହନ୍ତମାନେ ବହୁତ ଖୁସି ଆଜି ଯେ ମୋ ପୁଅ ଆଜି ଫାଷ୍ଟ ଟାଇମ୍ ଆସିଛି ମନ୍ଦିରକୁ।
ଧନ କିରେ?
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ବିରାଟ ବଡ଼ ବଉଳ ଗଛଟିଏ ଅଛି, ଯେଉଁଠିକି ମାଙ୍କଡ଼ମାନେ ଦେଖନ୍ତୁ ଡିଆଁ ଡିଇଁ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଭାଇ ମୋ ପୁଅକୁ ଧରିଛନ୍ତି। ଆଉ ଦେଖନ୍ତୁ, ତାର ଟିକେ ବି ଡର ନାହିଁ, ସେ ମାଙ୍କଡ଼ କେମିତି ତୋରା କାଟୁଛି ଦେଖନ୍ତୁ।
ପାଟି କର, ପାଟି କର ହୁଣ୍ଡା, ପାଟି କଲୁ ବାୟା, ପାଟି କର ବାୟା, ପାଟି କର ତାକୁ।
ଆଜି ଯେହେତୁ ରଥ କାଠ ଶୁଭ ଦିଆଗଲା, ତ ସବୁ ବିଶ୍ୱକର୍ମା ଭାଇମାନଙ୍କୁ ଖଣ୍ଡେ ଖଣ୍ଡେ ନୂଆ ଗାମୁଛା ଦିଆଯାଇଥିଲା। ତ ମୋ ପୁଅ ଛୋଟ ଯେହେତୁ, ସେ ଫାଷ୍ଟ ଟାଇମ୍ ମନ୍ଦିରକୁ ଆସିଥିଲା, ତ ନୂଆ ଡ୍ରେସ୍ ଠାକୁରଙ୍କୁ ଛୁଆଇକି ବା ପୂଜା କରିକି ଆଣିକି ତାକୁ ଦେଇଥିଲି ପିନ୍ଧିବାକୁ।
କାହାକୁ ଛାଡ଼ିଲାନି। ଏ ଅଧା ଉଜାଡ଼ି ଦେଲା ଏଇଠି, ସେ କାହାକୁ ତଥାପି ପଛକୁ ଅନଉଛି।
କେତେ ଜୋର ପାଟି କରିତାକୁ ଦେଖୁନୁ।
ପୁରା ମାନେ କାନ୍ଧରେ ହାତ ପକେଇ ଦବ ହେଲେ।
ମୋ ପୁଅକୁ ନେଇଯାଅ।
ମାନ ହାତରୁ ମାଙ୍କଡ ଧରି ନେଇ ପଳେଇଲା, ମାନେ ବଇଛି।
କହିଲା ଜରି ଧରିକି ବାଁ ଯାହା କରୁଛୁ ମୁଁ ସବୁ ଜାଣିଛି।
ଯାଉ, ମାନସଙ୍କ ହାତରୁ ଖାଇଲେ ଆଜି। ମାନସ, ତମ ହାତରୁ ଖାଇଲେ।
ଏଇଥରକ ହନୁମାନ ଖାଇଲେ ମାନେ ହାତରୁ।
ଆଗରୁ ଖାଇ ନଥିଲେ ତ ଆଉ କିଛି କହିବ।
ଦୂରେ ଦୂରେ ରହୁନା, ଗୋଟାଏ ଦେଖ, ଗୋଟାଏ ନା ଗୋଟାଏ।
ସବୁ ଏଇଠି ଆସିବେ।
କାହା ହନୁ ଖାଇଦେଲା।
ମାନେ ଚିହ୍ନୁଛି, ଚିହ୍ନୁଛି ଇଏ କିଏ ମହାପ୍ରଭୁ। ଏଇ ତ କହିଲା, କଣ କହୁଛି? ଝାପଟାଇ ପକେଇବ, ଝାପଟାଇ ପକେଇବ। ନାଇଁ, ଇଏ ଝାପଟାଇ ପକେଇବ। ବାୟା ବାୟା।
ମାଙ୍କଡ ଦେଖିକି କହୁଛି ହାକା ହାକା ହାକ। ପୁଅ ତାକୁ ଦେଖିକି କହୁଛି ହାକ୍ ହାକ୍। ମାନସ ତାକୁ କହୁଛି ହାକ୍। ମାଙ୍କଡ କହୁଛି ହାକ୍ ହାକ୍।
ଏଇଠି କଣ ହଉଛି ନାଇଁ?
କହାକ୍ କହିଦେ, କାହାକ୍।
ମାଙ୍କଡ ଖାଇଲା ନଡିଆ, ତମେ କଣ ଖାଇଲା?
କାହାକ୍ କହିଦେ, କାହାକ୍।
ପୁଅ ବି ଏଇଠି ବସେଇଛି।
ମାଙ୍କଡ଼ ଟେକି ନେଇଯିବା, ଟେକି ନେଇଯିବେ। ଛୋଟ ଛୁଆ କାମୁଡ଼ି ପକେଇବେ।
ନଡିଆ ଦେଇକି ଦିଅ ତା ହାତରୁ ନେଇକି।
ନା ହଁ, ସେ ଡରୁଛି, ଆସୁନି। ଡରୁଛି।